ପଡ଼ିଆରେ ହେଲା ଚୌକା ଛକାର ବର୍ଷା, ଆଉ ଧିମେଇ ଗଲେ ଧୋନିଙ୍କ ଧୁରନ୍ଧର। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ର 18ତମ ମୁକାବିଲାରେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦୀ ବ୍ୟାଟର ଅଭିଷେକ ଶର୍ମା ନିଜ ବ୍ୟାଟିଂର ରୌଦ୍ର ରୂପ ଦେଖାଇ ଚୌକା ଛକାର ବର୍ଷା କରିଥିଲେ। ଏହା ପୂର୍ବରୁ ହାଇଦ୍ରାବାଦର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ସିଏସ୍କେ ନିର୍ଦ୍ଧାରିତ 20 ଓଭରରେ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। 166 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦୀ ବ୍ୟାଟର ଅଭିଷେକ ଶର୍ମା ଧୁଆଁଧାର ଆରମ୍ଭ କରି ପ୍ରଥମ ବଲ୍ରୁ ହିଁ ଚୌକା ଛକାର ବର୍ଷା କରିଦେଇଥିଲେ। ମାତ୍ର 12ଟି ବଲ୍ର ସାମ୍ନା କରି ତିନୋଟି ଚୌକା ଏବଂ ଚାରୋଟି ବିଶାଳ ଛକା ସହାୟତାରେ 37 ରନ୍ର ତାବଡ଼ତୋଡ଼ ପାଳି ଖେଳିଥିଲେ। ପାଳିର ଦ୍ୱିତୀୟ ଓଭର ନେଇ ଆସିଥିବା ମୁକେଶ ଚୌଧୁରୀଙ୍କ ଛଅଟି ବଲ୍ରେ ନିର୍ଦ୍ଧୁମ ପ୍ରହାର କରି 26 ରନ୍ ଉଠାଇଥିଲେ ହାଇଦ୍ରାବାଦର ଏହି ଓପନିଂ ବ୍ୟାଟ୍ସମ୍ୟାନ୍। ଏହି ଓଭରରେ ତିନି ଛକା ଏବଂ ଦୁଇ ଚୌକା ସାମିଲ ଥିଲାବେଳେ ଗୋଟିଏ ନୋ ବଲ୍ କାରଣରୁ ମୋଟ 27 ରନ୍ ଆସିଥିଲା। ଅଭିଷେକ ଶର୍ମା ଏହି ଓଭରରେ ପ୍ରଥମ ବଲ୍ରେ ଚୌକା ମାରିଥିଲେ। ଦ୍ୱିତୀୟ ବଲ୍ ଡଟ୍ ରହିଥିଲା ବେଳେ ତୃତୀୟ ବଲ୍ରେ ଅଭିଷେକ ଶର୍ମା ଆଉ ଏକ ଆକାଶଚୁମ୍ବୀ ଛକା ଲଗାଇଥିଲେ। ଏହା ପର ବଲ୍ ମଧ୍ୟ ଡଟ୍ ରହିଥିଲା। ତେବେ ପଞ୍ଚମ ବଲ୍କୁ ଅଭିଷେକ ପୁଣି ଥରେ ଛକା ମାରି ପଡ଼ିଆ ବାହାରକୁ ପଠାଇ ଦେଇଥିଲେ, ଯାହାକି ଏକ ନୋ ବଲ୍ ଥିଲା। ଏଥିପାଇଁ ଏକ୍ସଟ୍ରା ଏକ ରନ୍ ସହିତ ଫ୍ରି ହିଟ୍ରେ ମଧ୍ୟ ଛକା ଆସିଥିଲା ଏବଂ ଓଭରର ସମାପ୍ତି ଏକ ଚୌକା ସହିତ ହୋଇଥିଲା। ଏହିପରି ଭାବରେ ପ୍ରଥମରୁ ପ୍ରହାର କରି ଅଭିଷେକ ଶର୍ମା ସିଏସ୍କେକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।